ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 15ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିପାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କ ଜିଲ୍ଲାରେ କିଛି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି, ପ୍ରଥମ ଖବରଟି ରହିଛି, ହାଇକୋର୍ଟ ଦେଲେ ବଡ଼ ଘୋଷଣା ଆଦିତ୍ୟ ମୃତ୍ୟୁକୁ ନେଇ। ସୂଚନା ଅନୁଯାୟୀ, ଆଦିତ୍ୟ ମୃତ୍ୟୁଙ୍କ ମାମଲା ପରେ ପୁଣି ଏବେ ନୂଆ ମୋଡ଼ ଓପନ୍ ହୋଇଛି, ଯାହାକୁ ନେଇ ଆଜି ହାଇକୋର୍ଟ ଗଲେ ସମାଜସେବୀ ଆଦିତ୍ୟ ଦାସଙ୍କ ପରିବାର ଲୋକ। ସିବିଆଇ ତଦନ୍ତ ଦାବି କରିଥିବା ଏବେ ହାଇକୋର୍ଟ ଗଲେ ଆଦିତ୍ୟଙ୍କ ପରିବାର ଲୋକଙ୍କୁ ନେଇ। ହାଇକୋର୍ଟରେ ଆଦିତ୍ୟ ପରିବାରଙ୍କ ପକ୍ଷରୁ ଏବେ ପିଟିସନ ଦାଖଲ କରାଯାଇଛି। ସୂଚନା ଅନୁଯାୟୀ, ଆଗକୁ ଏହିପରି କିଛି ହାଇକୋର୍ଟର ବଡ଼ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଇଇ ଏବଂ ନିଟ୍ ପରୀକ୍ଷାକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନା ଏବଂ ନେଟ୍ ପରୀକ୍ଷାକୁ ଆୟୋଜନ କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ରମେଶ ନିଶଙ୍କା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଜେଇଇ ଏବଂ ନିଟ୍ ପରୀକ୍ଷା ଆୟୋଜନ କରିବା ପାଇଁ ସମ୍ବର୍ଦ୍ଧନ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହା ସହିତ ପରୀକ୍ଷାକୁ ପୂର୍ବରୁ ଦୁଇଥର ସ୍ଥଗିତ ରଖାଯାଇଥିଲା। ତେବେ ଅଧିକାଂଶ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରରେ ପରୀକ୍ଷା ଆୟୋଜନ କରିବା ପାଇଁ ସପକ୍ଷରେ ଅଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାକୁ ନେଇ ମାମଲାରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ରାୟ ଦେଇଛନ୍ତି, ଯାହାକୁ ନେଇ ଏଇଭଳି ପଦକ୍ଷେପ କରାଯାଇ ପାରିପାରିବ ନାହିଁ ବୋଲି ପରିପ୍ରେକ୍ଷୀରେ ଏବେ କେନ୍ଦ୍ର ସରକାର ଶିକ୍ଷାମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଇ କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଖବର। ସୂଚନା ଅନୁଯାୟୀ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଇଛନ୍ତି ପିଏମ୍ କିଷାନ ଯୋଜନାରେ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ସୂଚନା ଅନୁଯାୟୀ, ଏବେ ପିଏମ୍ କିଷାନ ଯୋଜନାରେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ଉଠାଇଥିବା ପରିବାରରେ ଏକାଧିକ ସଦସ୍ୟ ବି ଉଠାଇଛନ୍ତି, ଯାହାକୁ ନେଇ ଜଣାପଡ଼ିଛି। ଯେଉଁ କାରଣରୁ ସରକାର ଅନେକ କ୍ଷତି ମଧ୍ୟ ସାମ୍ନାକୁ ଆସିଛି, ସେଥିପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଖାଲି ସେତିକି ନୁହେଁ, ଜମି ନିଜ ନାଁରେ ନଥାଇ ପିତୃ ପୁରୁଷଙ୍କ ନାଁରେ ଥିବା, ତେବେ ସେଇମାନଙ୍କୁ ହିଁ ଏହି ତାଲିକାକୁ ବାଦ ଦିଆଯାଉଛି। ତା ସହିତ କୌଣସି କାରିଗର, ସରକାରଙ୍କ କର୍ମଚାରୀ କିମ୍ବା ଅପର ପାର୍ଥକ୍ୟ କର୍ମଚାରୀ ଏହି ସୁବିଧା ମିଳିପାରିବ ନାହିଁ। ଯଦି ସେମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ଜବ୍ କରୁଛନ୍ତି, ତାଙ୍କ ପରିବାରରେ ମାସକୁ ସେମାନେ 1000 ଟଙ୍କାରୁ 10,000 ଟଙ୍କା ଲେଖା ଭତ୍ତା କିମ୍ବା ଦରମା ପାଉଛନ୍ତି, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଲେ ସେମାନଙ୍କୁ କଠୋର ଦଣ୍ଡିତ ମିଳିବ, ଯାହାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଅଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ଏବେ ଗତ କିଛି ମାସ ଧରି ଗ୍ୟାସରେ ସିଲିଣ୍ଡର ବୃଦ୍ଧି ବଢ଼ିଯାଇଛି, ଯାହାକୁ ନେଇ ଏବେ ଯାହା ଆପଣ ପକେଟରେ କିଛି ସିଧାସଳଖ ମଧ୍ୟ ପାଇପାରିବେ। ତ କ'ଣ ପାଇପାରିବେ, ଆସନ୍ତୁ ଜାଣିନେବା। ସୂଚନା ଅନୁଯାୟୀ, ଏଇଭଳି ସମୟରେ ଆମାଜନ ପେ ଫୋନ୍ ଏବଂ ବାଦ ଘୋଷଣା କରିଛନ୍ତି। ପ୍ଲାନ୍ ମୁତାବକ ଯଦି ଆପଣମାନେ ଆମାଜନ ଫୋନ୍ ପେ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣମାନଙ୍କୁ 50 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆମାଜନ ଏହାର କିଛି କ୍ୟାସବ୍ୟାକ୍ କରିଛନ୍ତି, ଯାହାକୁ ନେଇ ଇଣ୍ଡିଆନ୍ ଗ୍ୟାସ୍, ଭାରତ ଗ୍ୟାସ୍ ଏବଂ ଏଚପିଜି ଗ୍ୟାସ୍ କମ୍ପାନୀ ତରଫରୁ ଗ୍ୟାସ୍ ବୁକିଂ କଲେ ଆପଣମାନଙ୍କୁ 50 ଟଙ୍କା ମିଳିବ, ଯାହାର ଏକ ଫାଇନାଲ ଡେଟ୍ଟି ଅଛି, ଯାହାକୁ ନେଇ ସୂଚନା ଦେଇଛନ୍ତି। ଏବେ କିଛି ଦିନ ହେବ ଏହିପରି କିଛି କ୍ୟାସବ୍ୟାକ୍ ମିଳିବାକୁ ଯାଉଛି। ସୂଚନା ଅନୁଯାୟୀ, ଆପଣଙ୍କୁ ଗ୍ୟାସ୍ ବୁକିଂ କରିବା ପରେ ଆପଣଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 50 ଟଙ୍କା ପଳେଇ ଆସିବ, ଯାହାକୁ ନେଇ ଏହାର ଅଫର ରହିଛି ଅଗଷ୍ଟ 31 ରହିଛି। ପରବର୍ତ୍ତୀ ଖବର, ମହାନଦୀରେ ଆସୁଛି ଆଉ ଏକ ବଡ଼ ବନ୍ୟା। ସୂଚନା ଅନୁଯାୟୀ, ଏବେ ମହାନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମଧ୍ୟରୁ ବଡ଼ ଧରଣରେ ବନ୍ୟା ହେବ ବୋଲି କହିଛନ୍ତି, ଯାହାକୁ ନେଇ ଏବେ ଜଳସମ୍ପଦ ବିଭାଗ ପକ୍ଷରୁ ସର୍ବେକ୍ଷଣ ଯନ୍ତ୍ର ଏବଂ ଜ୍ୟୋତିର୍ମୟ ରଥ କହିଛନ୍ତି। ଉପର ମୁଣ୍ଡରେ 200 ମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ପ୍ରଭାବରେ କଲମ ପାଖରେ ଏବେ 5 ଲକ୍ଷ ଘନଫୁଟ ଜଳରେ ରେକର୍ଡ କରାଯିବା ସହିତ ଇବ୍ ଏବଂ ଭେଟନେସରେ 2.5 ଲକ୍ଷ ଘନଫୁଟ ଜଳ ରହିଛି। ହୀରାକୁଦରେ ଏବଂ 28ଟି ଗେଟ୍ ଖୋଲା ଅଛି, 36ଟି ଗେଟ୍ ଖୋଲା ହେବ। ହୀରାକୁଦରେ 8 ଲକ୍ଷ ଘନଫୁଟ ଜଳ ଆସିବ, ଯାହାକୁ ନେଇ 6 ଲକ୍ଷ ଘନଫୁଟ ଜଳ ତୋଣ୍ଡମୂଳକୁ ଜଣାପଡ଼ିବ ବୋଲିକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ସହିତ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ସୂଚନା ମିଳିଛି। କରୋନା କାଳରେ ଘରୋଇ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ନେଇ ଜାରି ହୋଇଥିବା ଏହିପରି କିଛି ବେସରକାରୀ ଏବଂ ବିମାନ ଚଳାଚଳ ଉପରେ ମନ୍ତ୍ରାଳୟ ପକ୍ଷରୁ କିଛିଟା ପରିବର୍ତ୍ତନ କରାଯାଇଛି। ସୂଚନା ଅନୁଯାୟୀ, ଏବେ ଏଥିରେ କେତେକ କଟକଣା କୋହଳ କରାଯାଇଥିବା ବେଳେ ଏଣିକି ବିମାନ ଯାତ୍ରା ସମୟରେ ଯାତ୍ରୀମାନଙ୍କ ଖାଦ୍ୟ ପରିଷଣକୁ କେନ୍ଦ୍ର ସରକାରଙ୍କ ଅନୁମତି ଦେଇଛନ୍ତି। ଯାତ୍ରୀମାନଙ୍କ ପ୍ୟାକିଂ ହୋଇଥିବା ସାମାନ ଏବଂ ମିଲ୍ ଏବଂ ପାନୀୟ ଜଳ ଯୋଗାଇ ଦେବା ପାଇଁ କେନ୍ଦ୍ର ମେମୋରିଆଲମାନଙ୍କୁ ପ୍ରତ୍ୟେକ ମିଲ୍ ଓ ପାନୀୟ ସେବା ପାଇଁ ଏକ ନୂଆ ଗ୍ଲାସିଭ ସେଟ୍ରେ ପରିହତ କରିବା ପାଇଁ ବାଧ୍ୟମୂଳକ ରହିଛି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା। ସୂଚନା ଅନୁଯାୟୀ, ଓଡ଼ିଶାରେ ଏବେ ଉତ୍ତର ଅଭ୍ୟନ୍ତରରେ ଓଡ଼ିଶା ଓ ନିକଟବର୍ତ୍ତୀ ଅଞ୍ଚଳରେ ଉପରେ ସୃଷ୍ଟି ହୋଇଥିବା ଜେ ମାର୍କ କରାଯାଇଛି। ପ୍ରେସରେ ଏବେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଉଠିଛି। ସୂଚନା ଅନୁଯାୟୀ, ଏବେ ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁଯାୟୀ, ହାଲକା ମଧ୍ୟରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୁନର୍ବାର କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଆଦି ଆଠଟି ଜିଲ୍ଲାରେ ପ୍ରବଳରୁ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର, କଟକ ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ପରିବର୍ତ୍ତନ। ସୂଚନା ଅନୁଯାୟୀ, ଏବେ ଆଜି କଟକ ଜିଲ୍ଲାରେ ସହରରୁ ମୋଟ 302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। SBI is ପକ୍ଷରୁ 4 ଜଣ, ଏକ ସହରରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 16 ଜଣ ଏବଂ ଲୋକାଲ କେସ୍ରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। କଟକ ସହରରେ ମୋହନନଗରରେ ନିକଟ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଏବେ ସିବିଏସ୍ଇର ସୂଚନା ଅନୁସାରେ ଆଜି ସରକାରଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ 51 ଜଣ, ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର 103 ଜଣ ଓ ଲୋକାଲ କେସ୍ରୁ 118 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଆସିଲା ବହୁତ ବଡ଼ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ଆଇପିଏଲ୍ ଖେଳୁଥିବା ୟୁଜକ ଯାଉଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗ ନେଇ ଏବେ ଜବରଦସ୍ତ ଝଟକା ଲାଗିଛି। ଦଳ ସହ ଦୁବାଇ ଏବଂ ଯାଉଥିବା ବେଳେ ଦ୍ରୁତ କେବଳ ସମସ୍ତ 13 ଜଣଙ୍କ ମହାବୀର କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା 13 ଜଣ ମଧ୍ୟରେ ଜଣେ ଖେଳାଳି ଥିବା ବେଳେ ଏହାକୁ ଅନ୍ୟ ଟିମ୍ ସପୋର୍ଟ ଷ୍ଟାଣ୍ଡରେ ସୋସିଆଲ ମିଡିଆରେ ସଦସ୍ୟ ହୋଇଛନ୍ତି। ଯେଉଁମାନଙ୍କ ଟେଷ୍ଟ ରିପୋର୍ଟ ଆସିଛି, ସେମାନଙ୍କ ଅବସ୍ଥା ଏବେ ସ୍ଥିତି ରହିଛି। ସେହିପରି ସେମାନଙ୍କୁ ଅନ୍ୟ ପୃଥକ କରି ରଖାଯାଇଛି। କରୋନାରେ ଆକ୍ରାନ୍ତ ଦୃଢ଼ ବୋତଲ ଏବଂ ଜଣକ ଭାରତୀୟ ନିବେଶ ପାଇଁ ଖେଳାଳିକୁ ସୂଚନା ଦେଇଛି, ଯାହାକୁ ନେଇ ଜଣାପଡ଼ିଛି ଭାରତୀୟ ଖେଳାଳି ଏବେ କରୋନା ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଥିବାକୁ ପଜିଟିଭରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ ଆସିଲା ଆଉ ଏକ ବଡ଼ ଖବର। ସୂଚନା ଅନୁଯାୟୀ, ଏବେ ଜଗତସିଂହପୁର କଳଥ ଅଞ୍ଚଳରେ ପରତା ନାମକ ଏବେ ପ୍ରଦାସ ପରିଡ଼ା 2003ରୁ ଭୁବନେଶ୍ୱରରେ ତାରଣୀ ପ୍ରସ୍ତରେ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ କାମ କରୁଥିଲେ। ନୀଳ ବୃହଦ୍ରୀ ଅଞ୍ଚଳରେ ରହୁଥିଲେ। 2019ରେ ଫେବୃଆରୀ 18ରେ ଶହୀଦ ନଗର ଶୁଭଶ୍ରୀଙ୍କୁ ବିବାହ କରିଥିଲେ। ମାତ୍ର 5 ମାସ ଝିଅ ଆଉ 3 ଦିନ କେଇଟା ପରେ ବାପ ଡାକ ଶୁଣିବାକୁ ଚାହୁଁଥିଲେ, କିନ୍ତୁ ତାହା ପୂର୍ବରୁ ନା ଲୋକରେ କାରରେ ଦୁର୍ଘଟଣା ଦୁନିଆରୁ ଛାଡ଼ି ଚାଲିଯାଇଛନ୍ତି, ଯାହାକୁ ନେଇ 7 ନମ୍ବର ସାଥୀ ହେବାକୁ ଅଗ୍ନିକୁ ସାକ୍ଷୀ ରଖିଥିଲେ। ମାତ୍ର ଦେଢ଼ ବର୍ଷ ପରେ ବିବାହ ସମ୍ପର୍କକୁ ଛାଡ଼ି ଚାଲିଗଲେ। ପରବର୍ତ୍ତୀ ଖବର, ଆଧାର କାର୍ଡ ନଥିଲେ ମିଳିବନି ଭତ୍ତା। ସୂଚନା ଅନୁଯାୟୀ, ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଆଧାର କାର୍ଡ ନଥିଲେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାର ହିତକାରୀଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ହିତକାରୀଙ୍କୁ ଅଗଷ୍ଟ ମାସରେ ମଧ୍ୟ ପେନ୍ସନ୍ ସହ ଅନୁକାଳୀନ ସହାୟତା ଆକାରରେ 1000 ଟଙ୍କା ପ୍ରଦାନ କରିବାକୁ ନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର ଝାରସୁଗୁଡ଼ା ଜିଲ୍ଲା ପାଇଁ ଆସିଲା। ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ସହର ଅଞ୍ଚଳରେ 7 ଦିନ ପାଇଁ ସଟ୍ଡାଉନର ବଡ଼ ଘୋଷଣା କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅନୁଯାୟୀ, ଆସନ୍ତା 30 ତାରିଖ ଯାଏଁ, ସେପ୍ଟେମ୍ବର ମାସ ତାରିଖ ଯାଏଁ ଝାରସୁଗୁଡ଼ା ସହରରେ ସଟ୍ଡାଉନର ଘୋଷଣା ଲାଗୁ ହେବାକୁ ଯାଉଛି। ଏହା ନେଇ ସମୟରେ ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ କେବଳ ଆବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲାଯିବାକୁ ନେଇ ଜରୁରୀ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, କୋଭିଡ-19 ପାଇଁ ଆସିଲା ଆଉ ଏକ ବଡ଼ ଖବର ଔଷଧ କାର୍ଯ୍ୟକ୍ରମକୁ ନେଇ। ସୂଚନା ଅନୁଯାୟୀ, କୋଭିଡ-19ରେ ଅକ୍ସଫୋର୍ଡରେ ଏକ ପ୍ରତିଯୋଗିତା ମାନବ ଶରୀରରେ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ନେଇ ଚେନ୍ନାଇ ଏବଂ ପୁଣି ଏକ ଆରମ୍ଭ କରିଛି ଔଷଧ। ଚେନ୍ନାଇରେ ଦୁଇଟି ପ୍ରସଙ୍ଗରେ ଚିକିତ୍ସା ଅନୁଷ୍ଠିତ ହୋଇଥିବା ଚେନ୍ନାଇର ଦୁଇଟି ପ୍ରସଙ୍ଗକୁ ନେଇ ଚିକିତ୍ସା ଆରମ୍ଭ କରିଛନ୍ତି। ପରୀକ୍ଷା ଆରମ୍ଭ କରିବାକୁ ନେଇ ଏବେ ଅକ୍ସଫୋର୍ଡରେ ଏହି ପ୍ରତିରୋଧକ କୋଭିଡ ଏକ ମାନବ ଶରୀରରେ ପରୀକ୍ଷା ପାଇଁ ଦେଶରେ 17ଟି ସ୍ଥାନକୁ ନେଇ ଚେନ୍ନାଇ ଅନ୍ୟତମ କରିଛନ୍ତି।